ତ ପିଲେ, ବର୍ତ୍ତମାନ ଆମେ ଦେଖିବା ଆମର ଅନୁଶୀଳନୀ 1A ର କିଛି କ୍ୱେଶ୍ଚିନ୍। କାଲି ଆମେ ବେସିକ୍ କନସେପ୍ଟ ସବୁ ଡିସ୍କସନ୍ କରିଥିଲେ, ହେଲା। ଯଦି ତିନିଟା ମନେ ଥବ, a1 by a2 is not equal to b1 by b2 ହେଲେ କ'ଣ ହୁଏ, ହେଲା। ତାପରେ a1 by a2 is equal to b1 by b2 is equal to c1 by c2। ଏଠି କ'ଣ ସଙ୍ଗତ ନିର୍ଭରଶୀଳ ଅସଂଖ୍ୟ ସମାଧାନ ସମ୍ଭବ। ଏଠି ସଙ୍ଗତ ସ୍ୱତନ୍ତ୍ର ଗୋଟିଏ ସମାଧାନ ସମ୍ଭବ। ତାପରେ ଏ କେସ୍ରେ a1 by a2 is equal to b1 by b2 is not equal to c1 by c2। ଏଠି କ'ଣ ହେଇଗଲା? ଅସଙ୍ଗତ, ସମାଧାନ ଅସମ୍ଭବ। ଏହା ହିଁ ଆମେ ଏତିକି ଆମେ କାଲି ଡିସ୍କସନ୍ କରିଥିଲେ। ଓକେ, ତ ଆଜି ଆମେ କ'ଣ କରିବା? ଆଜି ଆମେ ଅନୁଶୀଳନୀ ଦେଖିବା, ହେଲା। ଦେଖ, ଅନୁଶୀଳନୀ 1A ରେ କ'ଣ ଅଛି? ଅନୁଶୀଳନୀ 1A ରେ ପ୍ରଥମ କ୍ୱେଶ୍ଚିନ୍ ଦେଖ। ଏଇ ଯୋଉ କ୍ୱେଶ୍ଚିନ୍ଟା ଅଛି 1 ନମ୍ବର I, ହେଲା। ବର୍ତ୍ତମାନ ଦେଖ, 1 ନମ୍ବର I କ'ଣ ଦେଇଛି? X plus y is equal to 0। X plus y କେତେ ଦେଇଛି ବାବୁ? X plus y 0 ଦେଇଛି। ତ ସମୀକରଣର ଅନ୍ୟତମ ସମାଧାନ କିଏ ହବ? ମାନେ ଏ ଦିଟା ଏଠି ଅପସନ୍ ଯୋଉ ଚାରିଟା ଦେଇଛି, ଏକଟା, ଦିଟା, ତିନିଟା, ଚାରିଟା, ଇଏ ଚାରିଟା ଅପସନରେ କୋଉ ଦିଟା ମିଶିକି 0 ହଉଛି ଦେଖ। ଏଠି 4 5 ମିଶିକି 9 ହବ, ଏଠି 5 5 ମିଶିକି 10 ହବ, ଏଠି -4 +4 ମିଶିକି ତ 0 ହଉଛି। ତା ଆନ୍ସର କ'ଣ ହବ? ଏଇଟା -4 ଆଉ +4। ଓକେ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। X minus 2y is equal 0। ବାବୁରେ, x minus 2 ୱାଇଟା କେତେ ଦେଇଛି? 0 ଦେଇଛି। ଅପସନରୁ ଆମେ ଚେକ୍ କରିବା ଯେ 4 ମାଇନସ୍, ଯଦି 4 ଆଉ 2 ନେବା, x ଜାଗାରେ ଆମେ 4 ପକେଇବା, ମାଇନସ୍ y ଜାଗାରେ 2 ପକେଇବା, 2 ଇଣ୍ଟୁ y ଜାଗାରେ ମୁଁ 2 ପକେଇବି, ତାହେଲେ 4 minus 2 into 2 4 ହେଲା। ତାହେଲେ 4 ମାଇନସ୍ 4 0। ତାହେଲେ ଏଇଟା ଛିଡ଼ି ଏଇଟା ହେଇଯାଉଛି। ତା ଆନ୍ସର କ'ଣ ହବ? 4 ଆଉ 2। ତ ୟାର ଆନ୍ସର କ'ଣ ହବ? 4 ଆଉ, ୟାର ଆନ୍ସର ହବ 4 ଆଉ 2। ଓକେ, ଏବେ ଥାର୍ଡ କ୍ୱେଶ୍ଚିନ୍ ଦେଖ। ଥାର୍ଡ କ୍ୱେଶ୍ଚିନ୍ ଦେଇଛି 2x plus y, ହେଲା। ଟିକେ ମୁଁ ଦେଖେଇଛି ବଡ଼ କରିକି। Okay, third question, 2x plus y plus 2 equal 0, ସମୀକରଣର ଅନ୍ୟତମ ସମାଧାନ କ'ଣ ହବ? ତାହେଲେ ଇକ୍ୱେସନଟା ପ୍ରଥମ ଦେଖ, ଇକ୍ୱେସନଟା କ'ଣ ଅଛି? ଇକ୍ୱେସନଟା ଅଛି 2x plus y plus 2 is equal to 0, ହେଲା। ତାହେଲେ ପ୍ରଥମ ସେ କ'ଣ କହିଛି? X ଆଉ y ର ମୂଲ୍ୟ ଏଠି ଦେଖିଛି ଅପସନ ଅନୁସାରେ। ଯଦି ମୁଁ 0 ପକେଇବି, ଏଇ ଅପସନ ଫାଷ୍ଟ ନେବି, ତାହେଲେ ଏଇଟା 2 ଇଣ୍ଟୁ 0 0 ହେଇଯିବ। Y ଟାକୁ ସେ 2 ନେଇଛି, 2 2 plus 2 plus 2 4, ତାହେଲେ ହବନି ଏଇଟା। 2 0 ସହିତ ଗଲେ ଏଠି 2 ପକେଇଲେ 4 ହବ, ଏଟା 0 2 4 2 6, ଇଏ ବି ହବନି। -2 0, ଏଠି ଯଦି -2 ପକେଇବି -4 ହବ, ତଥାପି ଇଏ ହବନି। ତାହେଲେ 0 -2, ଯଦି ଆମେ ଏଠି 0 ପକେଇବି, 2 ଇଣ୍ଟୁ 0 ଏଟା 0 ହେଇଯିବ, ପ୍ଲସ୍ ଏଟା -2 ପ୍ଲସ୍ 2, ତ ପ୍ଲସ୍ 2 ମାଇନସ୍ 2 କଟିକି 0 ହେଇଯିବ। ତ ଆନ୍ସର ଆମର କ'ଣ ଆସିବ? 0 -2। ତ ୟାର ଆନ୍ସର 0 -2 ହବ। ଓକେ, ୟାର ଆନ୍ସର 0 -2 ହବ। ଓକେ, ତ ଟିକେ ମୁଁ ଲିଭେଇ ଦଉଛି, ହେଲା। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ଏଠି ଦେଇଛି x minus 4y plus 1 equal 0 ହେଲେ x is equal to dash, ହେଲା। X minus 4y plus x କେତେ ହବ? ତାହେଲେ ଦେଖ, ଏଠି ଇକ୍ୱେସନ ମୁଁ ଲେଖୁଛି x minus 4y plus 1 is equal to 0। ବାବରେ, x ର ଭ୍ୟାଲୁ କେତେ ହବ? ପ୍ରଥମେ ଆମେ x କୁ ଏଇ ପଟେ ରଖିବା ଆଉ ସବୁ ସେପଟୁ ନେଇଯିବା। ସେପଟୁ ଗଲେ ଇଏ 1 ଟା ମାଇନସ୍ ହବ, ଇଏ 4y ଟା ପ୍ଲସ୍ ହବ। ତାହେଲେ 4y ଆମେ ପ୍ଲସ୍ ଲେଖିଦେବା, ପ୍ଲସ୍ 4y minus 1। କାହିଁକି ନା ଆମର ଯଦି ସାଇଡ୍ ଚେଞ୍ଜ ହବ, ସାଇନ୍ ବି ଚେଞ୍ଜ ହେଇଯିବ। ଓକେ, ତ x ର ଭ୍ୟାଲୁ କେତେ ବାହାରି ଅଛି? 4 minus 4y minus 1। ତ ଏଠି 4y minus 1, option A, ଏଇଟା ହବ ଆନ୍ସର। ଓକେ, ଆଉ ଦିଟା ତମେ ଏଇଟା ଏ ଦିଟା ତମେ କରିବ। ଓକେ, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। 2 ନମ୍ବର କ୍ୱେଶ୍ଚିନ୍ କୁ ଯିବା। 1 ନମ୍ବର ସରିଲା, 2 ନମ୍ବର। 2 ନମ୍ବର ଦେଇଛି ଦେଖ, 2 ନମ୍ବରରେ କ'ଣ ଦେଇଛି? କହିଛି ନିମ୍ନରେ ଦତ୍ତ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ଆଉ ସମାଧାନ ଅସମ୍ଭବ। ତ ଆମେ ଚେକ୍ କରିବା ଖାଲି। ଏଠି ଫାର୍ଷ୍ଟ ନମ୍ବରଟା ଦେଖ, x plus y। ଏଠି ଫାର୍ଷ୍ଟ ନମ୍ବରଟା ଦେଖ, ଫାର୍ଷ୍ଟ ନମ୍ବରଟା x plus y plus 1 equal 0, x minus y plus 1 equal 0। ତାହେଲେ ଦେଖ, ଆମେ ଏଠି ସେଇ ଚେକ୍ କରିଦେବା, ହେଲା। ଚେକ୍ କରିଦେବା କ'ଣ ୟା ଭିତରୁ କୋଉଟା ସେ ମ୍ୟାଚ୍ କରୁଛି। A1 by a2 is equal to b1 by b2 is equal to c1 by c2। ଦେଖିବା, ଚେକ୍ କରିବା। ଆଚ୍ଛା, ଏଠି a1 x ର ସହଗ ଯିଏ, ସେ ଇକ୍ୱେସନ 1 ରେ ଯିଏ x ର ସହଗ ସେ ହେଉଛି a1। ତା ଅର୍ଥ ଏଠି ଇକ୍ୱେସନ 1 ହେଉଛି ଏଇଟା, ଏଥିରେ x ର ସହଗ ଅଛି 1, କିଛି ନାହିଁ ମାନେ 1। 1 ବାଇ a2 କେତେ ଅଛି? a2 ବି 1 ଅଛି। Is equal to ଏଠି b1 କେତେ ଅଛି ଦେଖ, b1 ବି y ର ସହଗ 1 ଇକ୍ୱେସନ 1 ରେ, ଡିଭାଇଡେଡ ବାଇ b2 ଅଛି ଇକ୍ୱେସନ 2 ରେ y ର ସହଗ, ଏଠି କିଛି ନାହିଁ ମାନେ -1, ଏଠି ମାଇନସ୍ y ଅଛି ମାନେ -1 ହବ। Is equal to ତାର ତ c1 by c2, c1 ସେଠି ଅଛି କେତେ? 1, ଡିଭାଇଡେଡ ଏଠି ଅଛି 1। ଆଚ୍ଛା, ମତେ କହିଲ, ଏଠି 1 ବାଇ 1 1 ହବ, is equal to 1 by minus 1 minus 1 ହବ। ତାହେଲେ ଏଇଟା ଇକ୍ୱାଲ ହଉନି, ହେଲା। ତାହେଲେ ସେ ଫାଷ୍ଟକୁ ଆମର ମ୍ୟାଚ୍ କରୁଛି କୋଉଟାକୁ?
ନା ଆମର ମ୍ୟାଚ୍ କରୁଛି a1 by a2 is not equal to b1 by b2 କୁ। ତାପରେ a1 by a2 is not equal to b1 by b2 ହେଉଛି କ'ଣ ନା ସାର୍ ସଙ୍ଗତ ଓ ସ୍ୱତନ୍ତ୍ର। ସଙ୍ଗତ ଓ ସ୍ୱତନ୍ତ୍ର। ସାର୍ ସଙ୍ଗତ ସ୍ୱତନ୍ତ୍ର ଅର୍ଥ ହେଉଛି ଗୋଟିଏ ସମାଧାନ ସମ୍ଭବ ବା ଅନନ୍ୟ ସମାଧାନ, ଅନନ୍ୟ ସମାଧାନ। ତାହେଲେ ଆନ୍ସର 1 ନମ୍ବର ୟାରି ଆନ୍ସର କ'ଣ ହବ ସାର୍? ଆଇର ଆନ୍ସର କ'ଣ ହବ ନା ଆଇର ଆନ୍ସର ହବ ଅନନ୍ୟ ସମାଧାନ। କ'ଣ ହବ? ଅନନ୍ୟ ସମାଧାନ। ତ ଏ ସବୁ କୋଶ୍ଚିନ୍କୁ ଆମେ କ'ଣ କରିପାରିବା? ଏଠି ଏମିତି ଏଇ ଫର୍ମୁଲା ଆପ୍ଲାଏ କରି ଚେକ୍ କରିବା କୋଉଟାକୁ ମ୍ୟାଚ୍ କରୁଛି। ହେଲା, ଯୋଉ ଫର୍ମୁଲା ଏ ତିନିଟା ଭିତରୁ ଯୋଉଟା ମ୍ୟାଚ୍ କରିବ, ତାହେଲେ ଏ ତିନିଟା ଭିତରୁ ସେମିତି ଆନ୍ସର ବି ବାହାରି ଆସିବ। ଯଦି a1 by a2 is not equal to b1 by b2 ଅନନ୍ୟ, ତାପରେ a1 by b2 is equal to b1 by a1 by a2 is equal to b1 by b2 is equal to c1 by c2 ହେଲେ ଆମର ଅସଂଖ୍ୟ ସମାଧାନ ସମ୍ଭବ ହେବ। ଆଉ a1 by a2 is equal to b1 by b2 is not equal to c1 by c2 ହେଲେ ସମାଧାନ ଅସମ୍ଭବ ହେବ। ତ ତମେ ମାନେ କ'ଣ କରିବ? ଏସବୁ ଚେକ୍ କରିବ। ଥାର୍ଡ I ବି ମୁଁ ଆଉ ଗୋଟେ ଚେକ୍ କରି ଦେଖିଦେଉଛି। ଭି ଆଇଟା ନେଇଯାଉଛି। ଦେଖ, ଭି ଆଇ ଏଇ ନମ୍ବରଟା, ଏଇ ନମ୍ବରରେ ଗୋଟେ ସେକେଣ୍ଡ, ଏଇ ମୁଁ ଭି ଆଇଟା ନେଇଛି। ହେଲା, ଏଇ ଭି ଆଇଟା, ଭି ଆଇ ନେଇକି ଦେଖ ବର୍ତ୍ତମାନ ଚେକ୍ କରିବା। ଆମେ କ'ଣ ଚେକ୍ କରିବା? ଏଇଟା ଚେକ୍ କରିବା ଏ ୱାନ୍ ବାଇ, ଗୋଟେ ସେକେଣ୍ଡ, ଆମେ ଚେକ୍ କରିବା a1 by a2 is equal to b1 by b2 is equal to c1 by c2. Okay, ତ ଦେଖ ଏଠି a1 by a2 vi ରେ a1 କି ହେବ? ଇକ୍ୱେସନ 1 ରେ x ର ସହଗ 2 ଅଛି, 2 ବାଇ a2 ଏଠି କେତେ ଅଛି? ମାଇନସ୍ 6 ଅଛି। 2 by minus 6 is equal to b1 କେତେ ଅଛି? B1 କିଛି ଅଛି, କିଛି ନାହିଁ ମାନେ y ଅଛି, 1 ଅଛି, y ର ସହଗ ଏଠି ମାଇନସ୍ 1 ଅଛି, ଡିଭାଇଡେଡ୍ ବାଇ ଏଠି କେତେ ଅଛି? 3 ଅଛି। ହେଲା, ତ ଏଠି ବି ମାଇନସ୍, ଏ ବି ମାଇନସ୍ ଅଛି। ଥାର୍ଡଟା ଦେଖ, ଥାର୍ଡଟା c1 by c2, c1 ଏଠି 3 ଅଛି, 3 ସେଠି 5 ଅଛି। ବାବରେ ଏଟା 1 by 2 by 6 ଟା ହବ ମାଇନସ୍ 1 by 3 ହେଇଯିବ, ମାଇନସ୍ 1 by 3 ଚଳିବ, is equal ଏଟା ବି ମାଇନସ୍ 1 by 3 କିନ୍ତୁ is not equal to 3 by 5। ତା ଅର୍ଥ ଆମର ମ୍ୟାଚ୍ କଲା କୋଉଟା? ଏଇଟାକୁ ମ୍ୟାଚ୍ କଲା, a1 by a2 is equal to b1 by b2 is not equal to c1 by c2। ତାହେଲେ ୟାର କ'ଣ ଆନ୍ସର ହେବ ସାର୍? ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ। ତାହେଲେ 6 ନମ୍ବରର ଆନ୍ସର, ଭି ଆଇ ର ଆନ୍ସର ହେବ ସମାଧାନ ଅସମ୍ଭବ। ଓକେ, ତ ଇଏ ଥିଲା ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ର ବା 2 ନମ୍ବର କ୍ୱେଶ୍ଚିନ୍ର ଆନ୍ସର। ଓକେ, ଏବେ ଆମେ ଯିବା 3 ନମ୍ବର। ଏବେ ଆମେ 3 ନମ୍ବରକୁ ଯିବା। 3 ନମ୍ବର ଦେଖ, ମୁଁ ଏଠି ଗୋଟେ ସେ କହିଛି ନିମ୍ନଲିଖିତ ସମୀକରଣ ଗୁଡ଼ିକ ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନୋଟି ବିନ୍ଦୁ। ଆମେ 3 ନମ୍ବରରେ ଦେଖ, ସେ କହିଛି ଫାର୍ଷ୍ଟ ଇକ୍ୱେସନ ଗଲା x minus y is equal to 0। ଆମେ ନବମ ଶ୍ରେଣୀରେ ପଢିଥିଲେ କେମିତି ବିନ୍ଦୁ, ଆମେ ଗୋଟେ ଇକ୍ୱେସନକୁ ନେଇକି କେମିତି ବିନ୍ଦୁ ବାହାର କରୁ। ତାହେଲେ ଏଠି ତା ଅର୍ଥ x is equal to y, ତ ଆମେ ଏମିତି ଲେଖିପାରିବା, ତେଣୁ ଟେବୁଲ ଗୋଟେ ତିଆରି କରିଦେବା। ଓକେ, ତ x ର ସେ କହୁଛି x is equal to y, ମାନେ ଇକ୍ୱେସନ ଅନୁସାରେ କ'ଣ ହଉଛି? ଯଦି x minus y ଟା 0 ହବ ତାହେଲେ x equal to y ହବ। ତା ଅର୍ଥ x ଯେତିକି y ସେତିକି। ତ ଆମେ ନେଇପାରିବା ଏଟା, ଯଦି x କୁ 0 ନେବା y ବି 0 ହବ, ଆଉ ଯଦି ଆମେ x କୁ 1 ନେବା y ବି 1 ହବ, x ଯଦି ମାଇନସ୍ 1 ନେବା y ବି ମାଇନସ୍ 1 ହବ। ହେଲା, ଏଇଟା ହେଲା ଫାର୍ଷ୍ଟ ନମ୍ବରର। ହେଲା, ଆମର କ'ଣ ବାହାରିବ ଏଟା ଫାର୍ଷ୍ଟ ନମ୍ବରର ନା ଲେଖଚିତ୍ର ପାଇଁ ତିନୋଟି ବିନ୍ଦୁ। ଆଚ୍ଛା, ସେମିତି ସେକେଣ୍ଡ I ଦେଖ, ଆମେ ଏମିତି କରିପାରିବା। ସେକେଣ୍ଡ I କୁ ସେ ଦେଇଛି x plus y is equal to 0, ବାବରେ ସେମିତି x is equal to minus y, ତା ଅର୍ଥ x equal to minus y, x equal କ'ଣ ହବ? ମାଇନସ୍ y। ତ ଏମିତି ଟେବୁଲଟା ଆମେ କରିଦବା। ହେଲା, ଟେବୁଲଟା କରିଦବା। ତା ଅର୍ଥ x ର ଭ୍ୟାଲୁ ଦେଖ, ଏଠି x ଏଠି y ଲେଖିବା। ଯଦି ମୁଁ y କୁ, ଆମେ ଏଠି କାହା ଉପରେ ଡିପେଣ୍ଡ କରୁଛୁ? Y କୁ ଯଦି ମୁଁ ମାଇନସ୍ 1 ନେବି, ଦେଖ, ଯଦି ମୁଁ x minus y, suppose y କୁ ମୁଁ 0 ନେଲି, 0 ନେଲେ x ବି 0 ଆସିବ। ଯଦି y କୁ ମୁଁ 1 ନେବି ତାହେଲେ x ଟା ମାଇନସ୍ 1 ଆସିବ। ଯଦି y କୁ ମାଇନସ୍ 1 ନେବି ତାହେଲେ x ଟା ପ୍ଲସ୍ 1 ଆସିବ। ହେଲା, ଯଦି ମୁଁ y କୁ 2 ନେବି ତାହେଲେ x ଟା ମାଇନସ୍ 2 ଆସିବ। ଏମିତି ଚାରିଟା ମୁଁ ବାହାର କରିଦେଲି। ହେଲା, ତ ଏମିତି ଆମେ ସବୁ କରିପାରିବା। ଓକେ, ତ ଆଉ ଗୋଟେ ମୁଁ କରିଦେଉଛି ଥାର୍ଡ ଆଇର, ତାପରେ ତମେ ଆଉ ତିନିଟା କରିବ। ଥାର୍ଡ ଆଇର ମୁଁ ଏଠି କରିଦେଉଛି। ଟେବୁଲଟା ଆମେ କରିଦେବା ଏମିତି। ହେଲା, ଟେବୁଲ କରିଦେବା। ସେ କହିଛି x minus 2y, x minus 2y is equal to 0। ବାବୁ, ଯଦି x minus 2y 0 ତାହେଲେ x is equal to 2y। Okay, x is equal to 2y। ଦେଖ, ଏଠି ମୁଁ କ'ଣ ଏମିତି ଟେବୁଲ କରିବ। ଓକେ, ତିନିଟା ବିନ୍ଦୁ ଆଟଲିଷ୍ଟ ଆମକୁ ନେବାକୁ ପଡ଼ିବ। X ଏଟା y, ତାର ଅର୍ଥ x ର ଭ୍ୟାଲୁ y ଉପରେ ଡିପେଣ୍ଡ କରୁଛି। ତା ଯଦି ମୁଁ ଏଠି y ଅଛି ନା 2y, ଯଦି ମୁଁ y କୁ 0 ନେଉଛି ତାହେଲେ x ବି 0 ହେଇଯିବ। ଓକେ, କାହିଁକିନା 2 ଇଣ୍ଟୁ 0 0 ହେଇଯିବ। ଯଦି ମୁଁ y କୁ 1 ନେଉଛି ତାହେଲେ x ହେଇଯିବ 2। ଓକେ, କାହିଁକିନା ଏଠି ମୁଁ ଯଦି 1 ନେବି 2 into 1 is equal to 2 ହେଇଯିବ, ତ x 2 ହେଇଯିବ। ଆଚ୍ଛା, ମୁଁ ଯଦି y କୁ ମାଇନସ୍ 1 ନେବି ତାହେଲେ ଏଇ x ଟା କେତେ ହେଇଯିବ ସାର୍? ନା ମାଇନସ୍ 2 ହେଇଯିବ। 2 ଇଣ୍ଟୁ ମାଇନସ୍ 1 ମାଇନସ୍ 2। ତ ଏଇଭଳିଆ ତମେ ସବୁ କରିବ। ମୁଁ ତିନିଟା କରିଦେଲି, ଆଉ ବାକି ତିନିଟା ତମେ କରିବ। ଓକେ, ଟ୍ରାଏ କରିବ।
ବର୍ତ୍ତମାନ ଦେଖିବା 4 ନମ୍ବର। ଓକେ, ଟିକେ ଛୋଟିଆ କରିଦେଉଛି। ହଁ, 4 ନମ୍ବର ଦେଖ। ଆଚ୍ଛା, ମୁଁ ଲିଭେଇ ଦଉଛି ଏଟାକୁ ପ୍ରଥମେ। ଦେଖ, ବର୍ତ୍ତମାନ 4 ନମ୍ବର ଦେଖିବା। ସେ କହିଛି k x plus m y plus 4 equal 0, ତାପରେ 2 x plus y plus 1 equal 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m। ଅସଙ୍ଗତ ମାନେ ବାବୁ କ'ଣ? A one by a two sir is equal to b one by b two sir is not equal to c one by c two। ଏଇଟା ତ ଆମେ ମନେ ରହିଗଲା ନା, ପୁରା କମ୍ପ୍ଲିଟ୍ ମନେ ରହିଲା। ଏବେ କ'ଣ ହେବ ସାର୍? ଅସଙ୍ଗତ ମାନେ ଏମାନେ ପାରାଲାଲ ହେବେ, ପ୍ରଥମ କଥା ଏଠି ମନେ ରଖିଲି, ଠିକ ଅଛି। ତାହେଲେ ସେ କହିଛି କେ, ତାହେଲେ ଏ ୱାନ୍ କି ହେବ? ଏଠି ଏ ୱାନ୍ ମାନେ ଏକ୍ସ ର ସହଗ କି ଅଛି? K by 2 is equal to b one by b two, b ଜାଗାରେ ଏମ୍ ଲେଖିବା, ଡିଭାଇଡେଡ୍ ବାଇ କେତେ ଅଛି? ୱାଇ କେତେ ସାର୍? ନା 1 ଅଛି, ୱାଇ କିଛି ମାନେ 1 ଅଛି। ତାପରେ is equal to is not equal to 4 by sir 4 by 1। ତ କାମ ଆମର ଏଇଠି ହେଇଯିବ, କାମ ଆମର ଏଇଠୁ ହେଇଯିବ, ହେଲା। ତ ଏଠି ତ ସେ କହିଛି ନା ସମୀକରଣ ଅସଙ୍ଗତ ହେଲେ, ମାନେ ଏଠି ଅସଙ୍ଗତ ଅଛି, ଅସଙ୍ଗତ ଅଛି ହେଇକି ଅଛି, ତାହେଲେ କେ is to M କେତେ ହେବ? ଦେଖ ଏଠି ତା ଅର୍ଥ ଆମେ ବାହାରିକି ଆସିଲା, ମୁଁ ଟିକେ ଧୀରେ କରୁଛି। K by 2 is equal to m by 1, ଏହା ତ ଆମକୁ ମାନେ ଧରି ସିନା କରିବା k is to m is equal 2 is to 1। ତ ସେ ପଚାରିଛି k is to m, ତ ଆନ୍ସର ଆମର କ'ଣ ହେବ? 2 is to 1। Okay, ଆଗକୁ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ ଦେଖ। ସେକେଣ୍ଡ କ୍ୱେଶ୍ଚିନ୍ରେ ଦେଇଛି, ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି? 2x plus 3y। Second question ଦେଇଛି 2x plus 3y minus 5 equal 0। Okay, minus 5 equal to 0। ତାପରେ 7x minus 6y minus 1 equal 0। ଦେଖୁଥାଅ, ସେକେଣ୍ଡ ଆଇଟମ୍, ସେକେଣ୍ଡ ମାର୍କ କର ଟିକେ, ହେଲା। ପେନ୍ ପେପର ଧରିକି ବସିବ। 2027 ପାଇଁ ଆମ ଟାର୍ଗେଟ, 2027 ବାର୍ଷିକ ପରୀକ୍ଷା ପାଇଁ ଟାର୍ଗେଟ ହେଲା, ଯେମିତି ଆମର ଗଣିତରେ 100ରୁ 100 ରହିବ ସେ ଟାର୍ଗେଟ। ସେକେଣ୍ଡ ଦେଖ, 2x plus 3y minus 5 equal 0, ତାପରେ 7x minus 6y minus 1 equal 0। ସମୀକରଣ ଦ୍ୱୟ ସମାଧାନ 1 ବିଟା, ସମାଧାନ 1 ବିଟା। ତା ତ ଯେକୌଣସି ଗୋଟେ ଇକ୍ୱେସନ ନିଅ, ଗୋଟେ ଇକ୍ୱେସନରୁ ଆମେ ଦେଖ ଏଠି 2x plus 3y minus 5 is equal to 0 ହେଲା, ହେଲେ ବିଟାର ମୂଲ୍ୟ କେତେ ହେବ? ତାର ତ ମୁଁ ଏକ୍ସ ସମାଧାନ 1 ବିଟା ମାନେ ପ୍ରଥମଟା ହେଉଛି ଏକ୍ସ, ସେକେଣ୍ଡଟା ହେଉଛି ୱାଇ। ଓକେ, ତ ଏକ୍ସ ଜାଗାରେ ମୁଁ 1 ପକେଇବି, 2 into 1 plus 3 into beta, y ଜାଗାରେ beta minus 5 is equal to 0। ଯେକୌଣସି ଗୋଟେ ଇକ୍ୱେସନ ପକେଇଲେ ହେଇଯିବ ଆମର। ତାହେଲେ 2 plus 3 beta, 2 plus 3 beta minus 5 is equal to 0। ତାପରେ ଦେଖ, ଯଦି 2 plus 3, 2 plus 3 beta minus 5, ତ ମୋର 3 ବିଟା କେତେ ହେବ ସାର୍? ସେପଟେ 5 ଗଲେ ପ୍ଲସ୍ ହେଇଯିବ, ସେପଟେ 2 ଗଲେ ମାଇନସ୍ ହେଇଯିବ। ତା ତ 3 ବିଟା ମୋର କ'ଣ ବାହାରିଲା ସାର୍? 3 ବିଟା ମୋର ବାହାରିଲା 3। 3 ବିଟା 3 ମାନେ ବିଟା ମୋର କେତେ ବାହାରିବ ସାର୍? 3 ବାଇ 3 କେତେ କଟିଲେ 1, ତ ବିଟାର ଭ୍ୟାଲୁ କେତେ ଆସିବ? 1 ଆସିବ। ଓକେ, ବିଟାର ଭ୍ୟାଲୁ କେତେ ଆସିବ? ତ ଏଠି ଆମର ବିଟାର ଭ୍ୟାଲୁ କେତେ ଆସିବ? ବିଟାର ଭ୍ୟାଲୁ କେତେ ଆସିବ? 1 ଆସିବ। ଠିକ ଅଛି। ଏବେ ଥାର୍ଡ କ୍ୱେଶ୍ଚିନ୍ ଦେଖ, ଟି ର କେଉଁ ମାନ ପାଇଁ ସମୀକରଣ 1 1, ଟି ର କେଉଁ ମାନ ପାଇଁ ସମୀକରଣ ମାନ, କେଉଁ ମାନ ପାଇଁ 1 1 ସମୀକରଣ 3x plus ty minus 6 0 0 ଏକ ସମାଧାନ ହେବ? କିଛି ନାହିଁ, x ଜାଗାରେ 1 ପକାଅ, 3 ଇଣ୍ଟୁ x ଜାଗାରେ 1 ପକାଅ ପ୍ଲସ୍ ଟି ଇଣ୍ଟୁ y ଜାଗାରେ ବି 1 ପକାଅ। ସମାଧାନ 1 1 ଦେଇଛି, minus 6 is equal to 0। ଏଉଠୁ ଆମେ ବାହାର କରିଦେବା ଟି କେତେ। ଆଚ୍ଛା, 3 ଇଣ୍ଟୁ 1 କେତେ ହେବ? 3, 3 into 1 3, plus t into 1 କେତେ ହେବ ସାର୍? ଟି ମାଇନସ୍ 6 is equal to 0। Sir, ତାହେଲେ ମୋତେ କୁହନ୍ତୁ ଟି କେତେ ହେବ? ନା ଟି is equal to ଇଏ 6ଟା ସେପଟକୁ ଗଲେ ପ୍ଲସ୍ ହେଇଯିବ, ଇଏ 3ଟା ସେପଟକୁ ଗଲେ ମାଇନସ୍ ହେଇଯିବ। ସାର୍, 6 ମାଇନସ୍ 3 କେତେ ହେବ? 3। ତାହେଲେ ଟି ର ଭ୍ୟାଲୁ କେତେ ବାହାରିବ ସାର୍? ନା ଟି ର ଭ୍ୟାଲୁ ବାହାରିକି ଆସିବ ସାର୍, ଟି ର ଭ୍ୟାଲୁ ବାହାରିକି ଆସିବ 3। ଓକେ, ତ ଏମିତି କ୍ୱେଶ୍ଚିନ୍ ସଲ୍ଭ କରି ହବ, ତମେମାନେ ଟ୍ରାଏ କରିବ। ଏଇଠି ମୁଁ ଭି ଡବଲ I ଗୋଟେ କରୁଛି, ଦର୍ଶାଅ ଯେ ଦେଇଛି, ଟିକେ ଚେକ୍ କରିଦେବା। ଦେଖ ଏଠି କ'ଣ ଦେଇଛି ପିଲେ, କ୍ୱେଶ୍ଚିନ୍ ଦେଇଛି ଦର୍ଶାଅ ଯେ 2x plus 5y is equal to 17, 5x plus 3y equal 14। ସମୀକରଣ ସଙ୍ଗତ ସ୍ୱତନ୍ତ୍ର। ସଙ୍ଗତ ସାର୍, ସଙ୍ଗତ ସ୍ୱତନ୍ତ୍ର ପାଇଁ ସିଷ୍ଟମ କ'ଣ ନା a1 by a2 is not equal to b1 by b2। ୟାକୁ ଯଦି ମାନୁଛି ସାର୍ ସେ ସଙ୍ଗତ ସ୍ୱତନ୍ତ୍ର, ତାହେଲେ ସାର୍ ଏଠି a1 କେତେ ଅଛି ସାର୍? 2 ଅଛି। ଆଚ୍ଛା, ଡିଭାଇଡେଡ୍ ବାଇ ସାର୍ ଏପଟେ a2 କେତେ ଅଛି? ଏଠି 5 ଅଛି। ତାର ତ sir a1 by a2 ମାନେ କେତେ ହେଉଛି? 2 ବାଇ 5। ଦେଖିବା ଏଟା ମ୍ୟାଚ୍ କରୁଛି କି ନାହିଁ। Is not equal to b1 by b2। b1 sir କେତେ ଅଛି ନା b1 ଏଠି 5 ଅଛି, y ର ସହ 5। ମୁଁ କୋଉଟା କରୁଛି? ମୁଁ ଭି ଡବଲ I କରୁଛି, ହେଲା। 5, ଏଠି y ର ସହ କେତେ? 3 ସାର୍, 5 ବାଇ 3। ତାର ସାର୍ ମ୍ୟାଚ୍ କରୁଛି କ'ଣ ନା 2 by 5 is not equal to 5 by 3। ତାର ସାର୍ ଏଟା ହେଉଛି ସଙ୍ଗତ ଓ ସ୍ୱତନ୍ତ୍ର, କାହିଁକିନା ମୋର a1 by a2 is not equal to b1 by b2 ଆସୁଛି। ଓକେ, ଆଗକୁ ଯିବା, ଆଗକୁ ଯିବା। ଓକେ, 5 ନମ୍ବର ଦେଖିବା। 5 ନମ୍ବର ପିଲା କ'ଣ ଦେଇଛି 5 ନମ୍ବର କହିଲା ଲେଖଚିତ୍ର ଅଙ୍କନ କରିବା। ହେଲା, ଗୋଟେ ସମୀକରଣ ଦେଇଛି, ତାର ଲେଖଚିତ୍ର ଅଙ୍କନ କରିବା। ଆଚ୍ଛା, ଗୋଟେ ମୁଁ ଖାଲି ଦେଖେଇ ଦଉଛି। ମୁଁ ଏଠି ଗୋଟେ ଲେଖ ମାନେ ଗ୍ରାଫ ପେପର ଏମିତି କରୁଛି। ତ ଏଠି ଗୋଟେ ଇଏ ପେଜରେ କରିବାକୁ ପଡ଼ିବ। ଗୋଟେ ସେକେଣ୍ଡ। ଦେଖ, ମୁଁ ସେମିତି ଗୋଟେ ରଫରେ ଗ୍ରାଫର ଚିତ୍ରଟା ତିଆରି କରିଦେଇଛି। ହେଲା, ଏବେ ଦେଖ, ଫାଷ୍ଟ ଗୋଟିଏ ନମ୍ବର ହିଁ କରିବା, ତାପରେ ତମେ ସମସ୍ତେ କରିବ। ଏଠି ଦେଇଛି x plus y minus 4 equal 0। Okay, ତ x plus y minus 4 equal 0 ଦେଇଛି। ଦେଖ, ତା ଅର୍ଥ x is equal to 4 minus y। ଗୋଟେ ଟେବୁଲ କର, ମିନିମମ୍ ତିନିଟା ବିନ୍ଦୁ, ମିନିମମ୍ ଦୁଇଟା ବିନ୍ଦୁ ହେଇଯିବ, ତିନିଟା ଦେଲେ ସୁନ୍ଦର ଲାଗିବ। X y ଏକଟା, ଦୁଇଟା, ତିନିଟା। ଆଚ୍ଛା, x ର ଭ୍ୟାଲୁ ଡିପେଣ୍ଡ କରୁଛି y ଉପରେ। ଯଦି ମୁଁ y କୁ 0 ନେଉଛି, ତାହେଲେ x ମୋର 4 ବାହାରୁଛି। 4 ମାଇନସ୍ y 0, କାହିଁକିନା ମୁଁ y କୁ 0 ନେବି ତ 4 ମାଇନସ୍ 0 is equal to 4, ତାର x ବାହାରିବ 4। ଓକେ, ଯଦି ମୁଁ ମାଇନସ୍ y କୁ 1 ନେଉଛି, ଇଏ ବାହାରିବ 3, ଆଉ ଯଦି ମୁଁ ୟାକୁ 2 ନେଉଛି, ତାହେଲେ ଇଏ ବାହାରିବ 2। ଏଇଆ ତ ଆଉ କ'ଣ? ଓକେ, ତ ଫାର୍ଷ୍ଟ ଇକ୍ୱେସନ ଦେଖ, ଏଇଟା ୟାର କରିଦେବା। ଆମର ପ୍ରଥମ ବିନ୍ଦୁ ହେଲା 4 0, ଏଇଟା ହେଉଛି 0 ବିନ୍ଦୁ, 0 0 ବିନ୍ଦୁ, 1 2 3 4, ଏଇଟା 4, ତାପରେ 0 ସେଇଠି ରହିବ। ତାହେଲେ ଏଇଟା ଫାର୍ଷ୍ଟ ବିନ୍ଦୁ 4 0। ତାପରେ 3 1, x ଟା ହେଉଛି 3, y ଟା ହେଉଛି 1, x 3 1 ଡାହାଣ ପଟକୁ ଯିବ, 1 2 3, ଏଇଟା 3, ତାପରେ 1ଟା ଉପରକୁ ଯିବ, ପ୍ଲସ୍ 1 ଯିବ ଉପରକୁ ଏଇଟା, ତାହେଲେ ଏଇଟା ହବ ଆନ୍ସର ଏଇ ପଏଣ୍ଟଟା। ତାପରେ 2 2, ଏଇଟା ହେଉଛି ଦେଖ 1, କୋଉଟା 1 2, ତାପରେ 2 1 2 ଉପରକୁ ଯିବ, ହେଲା, ଉପରକୁ ଯିବ। ଠିକ ଅଛି। ତ ଏଠି ଆକ୍ଚୁଆଲି ଏଇଠି ହେବା କଥା, ଏମିତି ହେବା କଥା। ଠିକ ଅଛି। ଟିକେ ମାନେ ଗ୍ରାଫ ପେପରରେ ମୁଁ ଏମିତି ତେଡ଼ା ମେଡ଼ା କରି ଟାଣି ଦେଇଛି, ତ ସେ ଏପଟ ସେପଟ ହେଉଛି। ହେଲା, ସେଟା ଏଠି ହେଲା, ସେଟା ଏଇଠି ହେବା କଥା, ଗାର ଟିକେ ବଙ୍କା ଅଛି, ତାହେଲେ ଏଇ ଷ୍ଟ୍ରେଟ୍ ଲାଇନଟା ହେବା କଥା। ଓକେ, ଏଇ ଷ୍ଟ୍ରେଟ୍ ଲାଇନଟା। ତାପରେ ଆଉ ଗୋଟେ ଦେଖିବା, x minus y equal 0। ତାର x ସେକେଣ୍ଡଟା ଦେଇଛି, x minus second କ'ଣ ଦେଇଛି? X minus y is equal to 0। ତାର ଅର୍ଥ x is equal to y, x equal y ମାନେ ଆମେ ଟେବୁଲ ଏମିତି କରିପାରିବା, x ଯେତିକି ହବ y ସେତିକି ହବ, x y। ତାହେଲେ ଯଦି ମୁଁ 0 0 ୟାକୁ ନେବି, ତାହେଲେ 1 1, ତାପରେ 2 2, ଏଠି 2 2 ଅଛି ନା, ତାହେଲେ 2 2ରେ ଆସିକି ସେ କ'ଣ କରିବ? ଟଚ୍ କରିବ, ମାନେ ଛେଦ କରିବ 2 ଆଉ 2ରେ। ତ 1 1 କୋଉଟା, 0 0 କୋଉଟା? ଏଇଟା 0 0, 1 1 1, ଏଇଟା 1 1। ଆଚ୍ଛା, 2 2 2, ଏଇଟା 2, ଏଇଟା 2 2। ତ ଇଏ ସରି, ଏଇଟା ଇଏ ଗୋଟେ ଷ୍ଟ୍ରେଟ୍ ଲାଇନ୍ ହବ, ଇଏ ଗୋଟେ ଷ୍ଟ୍ରେଟ୍ ଲାଇନ୍, ଆଉ ଏପଟା ଗୋଟେ ଷ୍ଟ୍ରେଟ୍ ଲାଇନ୍। ତ ଏଇଠି ଛେଦ କରୁଛି, କୋଉ ପଏଣ୍ଟ ଛେଦ କରୁଛି ବାବୁ? ସାର୍, ଏଇ ପଏଣ୍ଟ ଛେଦ କରୁଛି। ଏଇଟା କୋଉ ପଏଣ୍ଟ ସାର୍? ଏଇଟା ହଉଛି 2 ଆଉ 2 ପଏଣ୍ଟ। ତାହେଲେ ୟାଙ୍କର ଆନ୍ସର ବାହାରିବ, ତାଙ୍କର ଯୋଉ ସମାଧାନ ବାହାରିବ ସେଇଟା 2 ଆଉ 2। ତ ଆମେ ଏମିତି କାହା ମାଧ୍ୟମରେ? ଗ୍ରାଫ ପେପର ମାଧ୍ୟମରେ ମଧ୍ୟ କ'ଣ କରିପାରିବା? ଗ୍ରାଫ ପେପର ମାଧ୍ୟମରେ ମଧ୍ୟ ସମାଧାନ କରିପାରିବା। ଓକେ, ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି, ପୁରା ଗ୍ରାଫ ପେପର ନେଇକି ଆସିବି, ତାକୁ PDF କରିକି ମୁଁ ଆଣିବି, ତାକୁ କରିକି ଦେଖେଇବି। ବର୍ତ୍ତମାନ ଖାଲି ମୁଁ ଜଷ୍ଟ ଦେଖେଇ ଦେଇଛି, ତମେ ଅନୁସରଣ ଟ୍ରାଏ କରିବ। ଓକେ, ଏବେ ଆମେ ନେକ୍ସଟ ଯିବା 6 ନମ୍ବରକୁ। ଆଚ୍ଛା, 7 ନମ୍ବର ଦେଖ, 7, 8, 9 ସବୁ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ଆସିବ, ପରୀକ୍ଷାରେ ଆସିବ। ଦେଖ କ'ଣ ଦେଇଛି, ନିମ୍ନରେ ପ୍ରଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ। ଆଚ୍ଛା, ଅନନ୍ୟ କହିଲେ ମାନେ ସାର୍ କ'ଣ? ସାର୍, ଅନନ୍ୟ ମାନେ a1 by a2 is not equal to b1 by b2। Okay, ଏ ଆଠଟା କ୍ୱେଶ୍ଚିନ୍ ଏଇ ଫର୍ମୁଲା ପକେଇ ଆମେ କରିବା। ଦେଖ, ଫାର୍ଷ୍ଟ ମୁଁ ଗୋଟେ କ୍ୱେଶ୍ଚିନ୍ କରୁଛି, କେବଳ ଗୋଟେ କରିବି, ଆଇଭିଟା କରିବା ଦେଖିବା। ଆଚ୍ଛା ସାର୍, ମୋତେ କୁହନ୍ତୁ, ଏଠି a1 କେତେ ଅଛି ଆଇଭିରେ? ଆଇଭିର ଫାର୍ଷ୍ଟ ଇକ୍ୱେସନ ହେଉଛି kx plus 2y minus 5। ତାହେଲେ a1 କେତେ? ତାର a1 k ଅଛି, ଡିଭାଇଡେଡ୍ ବାଇ ସେକେଣ୍ଡ ଦେଖ, a2 କେତେ ଅଛି ନା 3x plus y equal 1। ତାହେଲେ x ର ସହଗ କେତେ ଅଛି? 3 ଅଛି। ତାହେଲେ ତ k by 3 is not equal to, sir, not equal to b1 by b2। B କେତେ ଅଛି ଦେଖ, b1 ମାନେ ଇକ୍ୱେସନ 1 ରେ y ର ସହଗ 2। ସାର୍, କେତେ ଅଛି? 2, 2 ବାଇ ତାପରେ ଏଠି କେତେ ଅଛି? 1, ତା ଅର୍ଥ 2 ବାଇ 1। ତ ମୁଁ କହିପାରିବି sir, k is not equal to 6। Sir, k ର ମୂଲ୍ୟ 6 ବ୍ୟତୀତ ଅନ୍ୟ ସମସ୍ତ ମାନ ହବ, k ର ମାନ 6 ବ୍ୟତୀତ ଅନ୍ୟ ସମସ୍ତ ମାନ ହବ। ତ ଏମିତି ତମେ ସବୁ I, second I, third I, IV, V, VI କରିବ। ଆଉ ଯାହାର ଯଦି ଡାଉଟ୍ ଥିବ କିଛି, ତାହେଲେ କମେଣ୍ଟ ମୋତେ ଜଣେଇବ କୋଉ କ୍ୱେଶ୍ଚିନ୍ଟା ଆମେ କରିବା। ନେକ୍ସଟ ଭିଡ଼ିଓରେ ମୁଁ ଡାଉଟ୍ କ୍ଲିୟର ଭିଡ଼ିଓ ମୁଁ ନେଇକି ଆସିବି, କମେଣ୍ଟରେ ଜଣେଇଲେ। ଓକେ, 8 ନମ୍ବର ଦେଖ, ସେ କହୁଛି ଅସଂଖ୍ୟ ସମାଧାନ। ସାର୍, ଅସଂଖ୍ୟ ସମାଧାନ ପାଇଁ କୋଉ ସୂତ୍ର? ସାର୍, ଅସଂଖ୍ୟ ସମାଧାନ ପାଇଁ ସୂତ୍ର ହେଉଛି କ'ଣ ନା a1 by a2 is equal to b1 by b2 is equal to c1 by c2। ଏଇଟା ହେଉଛି ଅସଂଖ୍ୟ ପାଇଁ। ତାହେଲେ ଗୋଟେ କ୍ୱେଶ୍ଚିନ୍ କରିଦେବା, କୋଉଟା ଦେଖ, ଭି କରିଦେଉଛି ମୁଁ, ଭିଟା କରିଦେଉଛି।
ତା ଅର୍ଥ ଦେଖ, ଭି ରେ a1 କେତେ ଅଛି? ଇକ୍ୱେସନ 1 ର x ସହଗ 5 ବିଭକ୍ତକ a2 କେତେ ଅଛି? ଇକ୍ୱେସନ 2 ରେ x ର ସହଗ 10 is equal to b1 କେତେ ଅଛି ଦେଖ, ସରି, ହଁ, b1 y ର ସହଗ ଦେଖ, ଇକ୍ୱେସନ 1 ରେ y ର ସହଗ କେତେ ଅଛି? 2 ଅଛି, ଡିଭାଇଡେଡ ବାଇ ଏଠି କେତେ ଅଛି ସାର୍? Y ର ସହଗ 4 ଅଛି, is equal to ସେଟା କେତେ ହବ? ଆଚ୍ଛା, ଏଠି k ନାହିଁ, c1 ଟା ଆମ ମାଇନସ୍ k ହବ, କାହିଁକିନା ଏପଟେ ଅଛି, ସେପଟକୁ ନେବାକୁ ପଡ଼ିବ ଆମକୁ। ଇକ୍ୱେସନ a1 b1 c1 ପାଇଁ ଏ k ଟାକୁ ସେପଟକୁ ନେବାକୁ ପଡ଼ିବ, ନହେଲେ ଆମେ ଏଠି ଡାଇରେକ୍ଟ ମାଇନସ୍ k ରେ ଲେଖିପାରିବା। ମାଇନସ୍ k divided ଏଟା ହବ ମାଇନସ୍ 3। ତ ମାଇନସ୍ ମାଇନସ୍ ବୋଥ ସାଇଡ୍ କ୍ୟାନସଲ out ହେଇଯିବ। ଓକେ, ଇଏ କଟିଗଲା, ତା ଅର୍ଥ ସବୁ ପ୍ଲସ୍ ରହିଲା। 5 ବାଇ 10 ମାନେ 1 ବାଇ 5 ବାଇ 10 ମାନେ 1 ବାଇ 2 is equal to 2 ବାଇ 4 ମାନେ 1 ବାଇ 2। ଆଚ୍ଛା, is equal to k by 3 ହେଲା, k by 3 ହେଲା। ତ ଆମେ ଏ k by 3 କୁ ଯେକୌଣସି ଗୋଟେ 1 ବାଇ 2 ସହିତ ସମାନ କରିଦେବା। ତ ଆମର k by 3 is equal to 1 by 2 ବାହାରି ଆସିଲା। ତ ସାର୍, k କେତେ, 2k କେତେ ହବ? ସାର୍, 2k is equal to 3। Sir, ତାହେଲେ k କେତେ ହବ ନା k ହବ 3 ବାଇ 2। ତ k ର ମୂଲ୍ୟ କେତେ ବାହାରି ଆସିଛି? K ର ମୂଲ୍ୟ ଆସୁଛି 3 ବାଇ 2। K ର ମୂଲ୍ୟ କେତେ ବାହାରି ଆସିଛି? 3 ବାଇ 2। ଓକେ, ଏବେ ଆମେ 9 ନମ୍ବରଟା ଦେଖିବା। 8 ନମ୍ବର ଗୋଟେ ହେଇଗଲା, 9 ନମ୍ବର ଗୋଟେ ଲିଭେଇ ଦଉଛି। ଟାର୍ଗେଟ ମୋର 2027ରେ ଯେଉଁମାନେ ମୋ ସହିତ ରହିବେ 2027 ପର୍ଯ୍ୟନ୍ତ ଏ ଚ୍ୟାନେଲରେ, ଯେମିତି 100 ଆଉଟ୍ ଅଫ୍ 100 ତାଙ୍କର ମାର୍କ ରହିବ। ଅବଜେକ୍ଟିଭରେ ମଧ୍ୟ ଆମେ ବହୁତ ପରିଶ୍ରମ କରିବା, ଦେଖିବା ଆଗକୁ କେମିତି ଭିଡ଼ିଓ ଆସିବ। ଏବେ ଦେଖିବା ନେକ୍ସଟ 9 ନମ୍ବର। ଦେଖ, ଅସଙ୍ଗତ କହିଛି। ସାର୍, ଅସଙ୍ଗତ ସୂତ୍ର କ'ଣ ନା a1 by a2 is equal to b1 by b2 is not equal to c1 by c2। Okay, ତ ଆମେ ଆଇଟା କରିଦେବା। ଆଇଟା କ'ଣ ଅଛି? ଆଇ ଅଛି 8x plus 5y, ଏଇଟା 8x plus 5y minus 9 equal 0, kx plus 10y minus 15 0। Sir, a1 କେତେ ଅଛି ଏଠି? ଇକ୍ୱେସନ 1 ରେ x ସହ ସାର୍ 8 ଅଛି, ତାହେଲେ 8 ବିଭକ୍ତକ। ସାର୍, a2 କେତେ ଅଛି? ଇକ୍ୱେସନ 2 ରେ x ସହ k ଅଛି, ତାହେଲେ 8 ବିଭକ୍ତ k is equal to, ସେମିତି ଏଟା ହବ y ର ସହ 5 ଅଛି ଫାର୍ଷ୍ଟରେ, 5 ବିଭକ୍ତକ କ'ଣ ହବ ସାର୍? ଏଠି 1 ଅଛି, 10 ଅଛି, 5 ବାଇ 10। ତାପରେ is not equal to ଆଉ ଦରକାର ନାହିଁ ଆମର, k ତ ଏଇଠି ମିଳିଯାଉଛି ନା, ତ ଆମେ ଆଗକୁ ଯିବା ଦରକାର ନାହିଁ। ତ sir, 8 by k is equal to 5 by 10। ତା ଅର୍ଥ ସାର୍, 5k କ'ଣ 10 ଇଣ୍ଟୁ 8 ନା? ୟେସ୍, 5k କ'ଣ ହବ? 10 ଇଣ୍ଟୁ 8। କ୍ରସ୍ କରିଦେଲି, ତ k ର ଭ୍ୟାଲୁ କେତେ ବାହାରିବ ନା 10 into 8 divided by 5। 5 କାଟିଲେ 5 ଦୁଣେ 2 ଅଷ୍ଟା 16। ତ ସାର୍, k ର ଭ୍ୟାଲୁ କେତେ ନା k ର ଭ୍ୟାଲୁ 16 ହେଲେ ସମୀକରଣଟା ଅସଙ୍ଗତ ହବ। ତ ମୁଁ ଟୋଟାଲି ନମ୍ବର 1 ରୁ ନେଇକି ନମ୍ବର 9 ପର୍ଯ୍ୟନ୍ତ ସବୁତକ କୋଶ୍ଚିନ୍ ମୁଁ କରିଦେଲି। ସବୁ କୋଶ୍ଚିନ୍ରୁ, ସବୁତକ ନମ୍ବରରୁ କିଛି କିଛି କୋଶ୍ଚିନ୍ ମୁଁ କରିଦେଇଛି। ଓକେ, ତାପରେ ଯଦି ତମର କିଛି ଡାଉଟ୍ ହେଲା ଅନ୍ୟ କୋଶ୍ଚିନ୍ରେ, ମୋତେ କମେଣ୍ଟ ଜଣାଇ, ମୁଁ ସେଇ ପର୍ଟିକୁଲାର କୋଶ୍ଚିନ୍ ପାଇଁ ମଧ୍ୟ ଭିଡ଼ିଓ ନେଇକି ଆସିବି। ଇଏ ହେଲା ଆମର ଅନୁଶୀଳନୀର କୋଶ୍ଚିନ୍। ନେକ୍ସଟ ଭିଡ଼ିଓ ଯୋଉ ଆମର ହବ PYQ, previous year କୋଶ୍ଚିନ୍ରେ ଆମର ଅବଜେକ୍ଟିଭ, ଇଏ ଚାପ୍ଟର କେବଳ ଅବଜେକ୍ଟିଭ ଆସିବ। PYQ ରେ କେମିତି ଅବଜେକ୍ଟିଭ ପଡ଼ିଥିଲା, ଆମେ ସେ ଅବଜେକ୍ଟିଭକୁ କରିବା ଏବଂ ମୁଁ କେତେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ନେଇକି ଆସିବି। ହେଲା, ତ ଏତିକି ରହିଲା। ଯେଉଁମାନଙ୍କୁ ଭଲ ଲାଗିଲା ନିଶ୍ଚୟ ଲାଇକ୍ ଆଉ ସେୟାର କରିବେ, ନିଶ୍ଚୟ ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। 2027ର ମ୍ୟାଥମେଟିକ୍ସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏ ଭିଡ଼ିଓ ସବୁ। ଓକେ, ଯେଉଁ ପରୀକ୍ଷା ହେବ, ମୋ ଟାର୍ଗେଟ 2027ର ବୋର୍ଡ ପରୀକ୍ଷା। ଓକେ, 2027ର ବୋର୍ଡ ପରୀକ୍ଷା ମୋ ଟାର୍ଗେଟ। କେବଳ ମ୍ୟାଥ ନୁହେଁ, ମ୍ୟାଥ ଚାଲିବ, ସାଇନ୍ସ ଚାଲିବ, ଇଂଲିଶ ଚାଲିବ, SS ଚାଲିବ, ମାନେ ଯେଉଁ ସୋସିଆଲ ସାଇନ୍ସ ଯାହାକୁ ଆମେ କହୁଛେ ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫି, ସବୁ ଚାଲିବ A to Z। Okay, thank you.